ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ଆଦିବାସୀ ଗାଁ ସାଲିଆସାହିରେ, ଯେଉଁଠିକି ଜାହେର ବାହା ବଙ୍ଗା ହେଉଛି। ମୁଁ ଆପଣଙ୍କୁ ଦେଖାଉଛି ସେଇ ବାହା ବଙ୍ଗାର ଚିତ୍ର, ଯେଉଁଠି ଆଦିବାସୀ ପରମ୍ପରା ଏବଂ ସେ ଭାଇମାନେ ତାଙ୍କର ଯେଉଁ ପୂଜା କରୁଛନ୍ତି, ଜାହିରା ପୂଜା ବା ଫୁଲ ପୂଜା, ସେଇ ଜାହିରା ବଙ୍ଗା ଆପଣଙ୍କୁ ମୁଁ ଦେଖାଉଛି। ଏ ଭୁବନେଶ୍ୱର ଉପକଣ୍ଠ ସାଲିଆ ସାହିର ଯେଉଁ ଆଦିବାସୀ ଅଛନ୍ତି, ସେ ଆଦିବାସୀ ଭାଇମାନେ ଆଜି ପାଳନ କରୁଛନ୍ତି ଜାହିରା ପୂଜା ବା ବାହା ବଙ୍ଗା। ମୁଁ ଆପଣଙ୍କୁ ଦେଖାଉଛି ସେ ଭୁବନେଶ୍ୱର ଉପକଣ୍ଠ ସାଲିଆ ସାହିର ଆଦିବାସୀ ଗାଁ ବାହା ଫାର୍ମର ଚିତ୍ର।
ଶଙ୍କର ମୁର୍ମୁ ବାହା ପୂଜା ହେଉଛି।
ଏଠି କ'ଣ ସବୁ ବର୍ଷ ପାଳନ କର?
ହଁ, ସବୁ ବର୍ଷ।
ତଥାପି କେତେ ବର୍ଷ ହେଲା ଏଠି ପାଳନ କର?
ହେଲା, ମୁଁ ଛୋଟ ବେଳଠୁ ମୁଁ ଏଇଠି ଦେଖିଛି।
ବାପା ଅମଳରୁ?
ଆଜ୍ଞା।
ଏଠି ପାଳନ କରି ଆସୁଛନ୍ତି, ଏମିତି ସବୁ ବର୍ଷ ପାଳନ କରନ୍ତି?
ସବୁ ବର୍ଷ ପାଳନ କରାହେଉଛି।
ଭାଇ ଅଛନ୍ତି ଯେ ଥର୍ପ ଭାଇ। ଭାଇ, ଆଜି କ'ଣ ପାଳନ କରୁଛନ୍ତି?
ଇଏ ହେଉଛି ଆଜ୍ଞା, ଏଇଟା ଆମେ ସାର ପୂଜା ପାଇଁ ଆମେ କହୁଛେ। ବହୁତ ପରମ୍ପରାର ଆମର ବଜାଇକି ରଖିଛୁ। କାହିଁକିନା ପୂର୍ବ କାଳରେ ଏଇଟା ଅଛି। ଏବେ ବି ଆମେ ବଜାଇକି ରଖିଛୁ।
ରଖିଛୁ, ହଁ।
ତେଣୁ ଏବେ ଆମେ ଚାହୁଁଛୁ ଆହୁରି ମଜବୁତ କରିବା ପାଇଁ ୟାଠୁ। ହଁ।
ହଁ, ଏଇଟା ସବୁ ବର୍ଷ ପାଳନ କରନ୍ତି?
ହଁ ଆଜ୍ଞା।
ସବୁ ବର୍ଷ ପାଳନ?
ସବୁ ବର୍ଷ ଏଇଟା ଯେଉଁ
ଏଇ ପୂଜା କଲେ ତାପରେ କ'ଣ କରନ୍ତି?
ଏ ପୂଜା କଲେ ଆମେ ସବୁ ପାହାଡ଼ ଆମେ ବୁଲି ପାରିବୁ କି ଆମେ ବାହାଘର ଆମେ ଟିକେ ଭଲ ଗୋଟେ ହଁ, ବାସ୍।
କରିପାରିବୁ, ହଁ। ଏଇଟା ତମର ନୂଆ ବର୍ଷ। ଯେମିତି ଓଡ଼ିଆରେ ନୂଆ ବର୍ଷ ମକର।
ଆଜ୍ଞା, ଇଏ ହେଉଛି ଆମର ବହୁତ ପରମ୍ପରା। ନହେଲେ ଆମେ ଆଗକୁ ଆମେ କେଉଁଠି ପରସ୍ପର କେଉଁଠି ଦେଖିପାରିବୁନି କି ବାହାଘର ପ୍ରସ୍ତାବ ଆମେ କରିପାରିବେନି।
କରିପାରିବେନି। ଏଇଠୁ ସବୁ ତମର ଜିନିଷ।
ଆଜ୍ଞା, ଇଏ ହେଉଛି ଆମର ବାହା ପର୍ବ। ଇଏ ବହୁତ ପରମ୍ପରାର ପର୍ବ।
ଏଇ ଗାଁ ନାଁ କ'ଣ?
ଇଏ ସାଲିଆ ସାହି ଆଦିବାସୀ ଗାଁ।
ଏଠି ସବୁ ବର୍ଷ ଏମିତି ପାଳନ?
ଆଜ୍ଞା।
ମ୍ୟାଡ଼ାମ, ଏ ଫୁଲ କ'ଣ ହବ? ଏରା କ'ଣ?
ଏମାନେ ବାହା ପର୍ବ ପାଳନ କରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ତମାମ ଚିତ୍ର, ଦେଖନ୍ତୁ। ଶହ ଶହ ହଜାର ହଜାର ଆଦିବାସୀ ନାଚ ଗୀତରେ ଭରପୁର ଅଛନ୍ତି। ତ ପୁଅ ହେଲେ ପଳେଇ ଆଇଛି ରେ।
ହଁ, ଆଉ ଆସିବା ଆସନ୍ତାନି କି?
ଭଙ୍ଗା ଗାଡ଼ି ତିନି ଜଣ ଯିବୁ ନାଇଁ କି?
ଗାଡ଼ି ଆଗରୁ ଉଠି
ଫାଇନ୍, ଫାଇନ୍ କଥା ନାହିଁ।